ବ୍ରଜରାଜନଗର ପାଇଁ ବିଗୁଲ ବାଜିଲା, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ମେ 4ରେ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇବ। ବ୍ରଜରାଜନଗର ପାଇଁ ନିର୍ବାଚନୀ ବିଗୁଲ ବାଜିଲା। 4ରୁ 11 ତାରିଖ ମଧ୍ୟରେ ନାମାଙ୍କନ ଦାଖଲର ତାରିଖ ଧାର୍ଯ୍ୟ ହୋଇଛି। ବ୍ରଜରାଜନଗର ପାଇଁ ବିଗୁଲ ବାଜିଛି। 12ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ଜୁନ୍ 3ରେ ପ୍ରକାଶ ପାଇବ ଏହାର ଫଳ। ବ୍ରଜରାଜନଗର ପାଇଁ ବାଜିଲା ବିଗୁଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି ଏବଂ ଅନ୍ୟାନ୍ୟ ସବୁ ତାରିଖ ମଧ୍ୟ ରହିଛି। କ'ଣ ରହିଛି ଅଧିକ ବିସ୍ତୃତ ସୂଚନା?
ଦେଖନ୍ତୁ ଯେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ନିର୍ବାଚନ କମିଶନ ତାରିଖ ଧାର୍ଯ୍ୟ କରିଛନ୍ତି ଏବଂ ମେ 4ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିବେ। ତା ସହିତ 31 ମେରେ ନିର୍ବାଚନ ରହିଛି ଆଉ ବ୍ରଜରାଜନଗରର ଫଳାଫଳ ଆସିବ 3 ଜୁନରେ ଆସିବ ଏବଂ 4 ତାରିଖରେ ଗେଜେଟ୍ ନୋଟିଫିକେସନ। 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେଉଛି ଜଣେ ପ୍ରାର୍ଥୀ ଚାହିଁଲେ ନାମାଙ୍କନ ପତ୍ର ଭରିପାରିବେ। ତା ସହିତ 12 ତାରିଖରେ ରହିଛି ନାମାଙ୍କନ ଯାଞ୍ଚ ହେବ, ଅର୍ଥାତ୍ ପ୍ରାର୍ଥୀପତ୍ର ଯାଞ୍ଚ ହେଉଛି ମେ 12 ତାରିଖରେ। ଏବଂ ଆପଣ ଜାଣିଥିବେ, 31 ଡିସେମ୍ବର 2021ରେ ବିୟୋଗ ହେଇଥିଲା କିଶୋର ମହାନ୍ତିଙ୍କର, ହାର୍ଟ ଆଟାକ୍ ହେଇଥିଲା। ତାପରେ ହିଁ ବ୍ରଜରାଜନଗର ନିର୍ବାଚନ ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ପଠାଇଥିଲେ, ଭାରତୀୟ ନିର୍ବାଚନ କମିଶନକୁ ମଧ୍ୟ ଏ ବାବଦରେ ତଥ୍ୟ ଦେଇଥିଲେ ଆଉ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଉଛି ଏବଂ 4 ତାରିଖରେ ବିଜ୍ଞପ୍ତି ପ୍ରକାଶ, 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର, 12 ତାରିଖରେ ଯାଞ୍ଚ, ତା ସହିତ 3 ତାରିଖରେ ରେଜଲ୍ଟ ଆସିବ।